ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଦେଖିବାକୁ ପାଇବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC complete କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କମ୍ପ୍ଲିଟ୍ କରିପାରିବେ। eKYC complete କଲାବେଳେ ଯଦି ଆପଣଙ୍କର ରେକର୍ଡ଼ not ଫାଉଣ୍ଡ ଶୋ କରୁଛି, ତାହେଲେ ଏହାର ସଲ୍ୟୁସନ୍ କେମିତି କରିପାରିବେ, ଚାଲନ୍ତୁ ଦେଖିବା। ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ କୌଣସି ଏକ ମୋବାଇଲ କିମ୍ବା କମ୍ପ୍ୟୁଟରର ବ୍ରାଉଜରକୁ ଓପନ୍ କରିନେବେ। ମୁଁ ଏଠି ମୋର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିନେଉଛି। ଏଠି ଓପନ୍ କରିନେଇ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ ତାକୁ ଡେସ୍କଟପ୍ ସାଇଟ୍ କରିନେଉଛି। ଡେସ୍କଟପ୍ ସାଇଟ୍ କରିନେଲା ପରେ ଏଠି ଆପଣ ଟାଇପ୍ କରିନେବେ ପିଏମ୍ କିଷାନ। ମୁଁ ଏଠି ପିଏମ୍ କିଷାନ ଟାଇପ୍ କରିନେଉଛି। ଟାଇପ୍ କରିନେଲା ପରେ ପ୍ରଥମ ଅପସନ୍ଟି ଆପଣ ଆସିଛି, ଦେଖିପାରୁଥିବେ ଏଠି www.pmkisan.gov.in। Simply ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ୱେବସାଇଟ୍ଟି ଆସିଯାଉଛି। ଏଠି ଦେଖିଛି ଆପଣ ଯେଉଁମାନେ ଆଧାର କାର୍ଡ଼, ଯେଉଁମାନଙ୍କର ମୋବାଇଲର ରେଜିଷ୍ଟ୍ରେସନ୍ ହେଇଛି, ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇମାନେ ଏଠି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ନଚେତ ଅନ୍ୟ କୌଣସି ଯେଉଁ ଭାଇମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ପାଖ KYC service ସେଣ୍ଟରକୁ ଯାଇ ଆପଣ KYC finger print ମାଧ୍ୟମରେ KYC complete କରିପାରିବେ। ଆଜି ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଭାଇମାନଙ୍କର ଲିଙ୍କ୍ ଅଛି, ସେମାନେ ଏଠି ଅନଲାଇନ୍ରେ KYC complete କରିପାରିବେ। ଏଠି KYC ଆପଣ ଦେଖନ୍ତୁ, ଫାର୍ମର କର୍ଣ୍ଣର ଉପରେ KYC ଅଛି। ସେ KYC ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ। ଏଠି କ'ଣ କରିବେ ନା, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଏଠି ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟି ଦେଇଦେଇଛି। ଏଠି ଯେଉଁ କ୍ୟାପଚାଟି ଅଛି ଆପଣ ଦେଖିପାରୁଥିବେ, ସେ କ୍ୟାପଚାଟି ଏଠି ଫିଲ୍ଅପ୍ କରିନେବେ। ଏଠି କ୍ୟାପଚାଟି ଫିଲ୍ଅପ୍ କରିନେଉଛି। ଆପଣ କ୍ୟାପଚାଟି ଛୋଟ ବଡ଼ ଦେଖି ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଏଠି ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିନେଲା ପରେ ଏଠି କ'ଣ କରିବେ, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯଦି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ରେକର୍ଡ଼ not ଫାଉଣ୍ଡ ଶୋ କରୁଛି। ଆପଣ କ'ଣ କରିବେ ନା, ଏମିତି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଜଷ୍ଟ ଏ କ୍ୟାପଚା ଉପରେ ଆପଣ ପ୍ରେସ୍ କରି ରଖିବେ। ଏଠି ପ୍ରେସ୍ କରି ରଖିଲା ପରେ ଏଠି ଦେଖନ୍ତୁ, କ୍ୟାପଚାଟା ଆଉ ଗୋଟେ ଆସିଯାଉଛି, ଚେଞ୍ଜ ହେଇଯାଉଛି। ଏଠି ଓପନ୍ ଇମେଜ୍ ନ୍ୟୁ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆମର ଆଉ ଗୋଟେ କ୍ୟାପଚାଟି ଆସିଯାଇଛି। ଏ କ୍ୟାପଚାଟି ଆପଣ ଏଠି କଲେକ୍ଟ କରିନେବା। ଦେଖନ୍ତୁ, ଏ କ୍ୟାପଚାଟି ଆସିଯାଇଛି। ଏ କ୍ୟାପଚାଟି ଆପଣ ଏଠି ଗୋଟେ କାଗଜରେ ଫିଲ୍ଅପ୍ କରି ଲେଖିକି ରଖିନେବେ। ମୁଁ ଆକୁ ଲେଖିକି ରଖିନେଉଛି। ରଖିନେଇ ଏଠି କ୍ୟାପଚାଟିକି ଆପଣ ଚେଞ୍ଜ କରିନେବା। ସେ କ୍ୟାପଚାଟି ଯେଉଁଟା ଫିଲ୍ଅପ୍ କରି ରଖିଥିଲେ, ଏଠି ଫିଲ୍ଅପ୍ କରିନେବା। ଏଠି ମୁଁ ଫିଲ୍ଅପ୍ କରିନେଉଛି। ଦେଖିପାରୁଥିବେ, ଛୋଟ ବଡ଼ ଅକ୍ଷର ଦେଖି ଆପଣ ଫିଲ୍ଅପ୍ କରିନେବେ। ମୁଁ ଏଠି ଫିଲ୍ଅପ୍ କରିନେଲି। ଫିଲ୍ଅପ୍ କରିନେଲା ପରେ ଏଠି କ'ଣ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, କ୍ୟାପଚାଟି ଦେଇଦେଲା ପରେ ଏଠି ମୋବାଇଲ ନମ୍ବରଟି ଆସିଗଲା। ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରଟି, ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦେବେ। ଏଠି ମୋର ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ଏଠି ମୋବାଇଲ ନମ୍ବରଟି ଦେଇଦେଲା ପରେ ଆପଣ କ'ଣ କରିବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ଏଠି ଗେଟ୍ OTP click କଲା ପରେ ଆପଣଙ୍କୁ ଗୋଟେ OTPଟି ଆସିଯିବ। ମୁଁ ବି ସବମିଟ୍ କରିଦେଇଛି। OTPଟି ମୋର ଆସିନି, ଆସିଯିବ। ଆସିଗଲେ ଏଠି OTP click କରି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୋର OTPଟି ଆସିଯାଇଛି। ମୁଁ OTPଟି ଏଠି ସବମିଟ୍ କରିଦେଇଛି। ଦେଇଦେଲା ପରେ ଏଠି ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, KYC is successful submitted ହେଇଗଲା। ଆପଣ ଏଇଭଳି ଭାବେ ଆପଣଙ୍କର KYC successful ହେଇଯିବ, ଆପଣ ସବମିଟ୍ କରିପାରିବେ। କିନ୍ତୁ ଏବେ ଟିକେ କ୍ୟାପଚାର ପ୍ରୋବ୍ଲେମଟା ରହୁଛି। ଏ କ୍ୟାପଚାର ପ୍ରୋବ୍ଲେମଟା କିଛି ଦିନ ପରେ ମୁଁ ଭାବୁଛି ଠିକ୍ ହେଇଯିବ।
ଏଇଟା ସଲ୍ୟୁସନ୍ ବହୁତ ଜଲ୍ଦି ସଲ୍ୟୁସନ୍ କରିନେବେ। ଏଇଭଳି ଭାବେ ଆପଣଙ୍କର KYC complete କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। Thank you watching, good bye.